ତୁ ମୋତେ ସବୁବେଳେ ସତ କହିବା ଶିଖେଇଛୁ, ହେଲେ ମୁଁ ଆଜି ପୁଣି ଥରେ ମାମୁଁଙ୍କୁ ମିଛ କଥା କହିଲି, ଆଉ ଏଥର ବି ସେଇ ରାତ୍ରିଙ୍କୁ ବଞ୍ଚେଇବା ପାଇଁ। ମାମୁଁ ମୋତେ କେତେ ଭଲ ପାଆନ୍ତି, ମୋ ଉପରେ କେତେ ବିଶ୍ୱାସ ଅଛି ତାଙ୍କର, ହେଲେ ମୁଁ ତାଙ୍କୁ ବାରମ୍ବାର ମିଛ କହିବା ପାଇଁ ବାଧ୍ୟ ହେଉଛି। ବୋଉ, ଯଦି କାହା ଭଲ ପାଇଁ ମିଛ କୁହାଯାଏ ତାହେଲେ ତ ସେ ମିଛ ପାପ ନୁହଁ ନା? ସେ ପାପ ହଉ କି ପୁଣ୍ୟ ହଉ, ଭୁଲ ତ ମୁଁ କରିଥିଲି ନା। ମୋ କଥା ଅନୁସାରେ ଯିବା ପାଇଁ ମୁଁ ପ୍ରତ୍ୟୁଷ ବାବୁଙ୍କୁ ବାଧ୍ୟ କରିଥିଲି। ତାହେଲେ ତାଙ୍କର ଭୁଲ କ'ଣ ବୋଉ? ପ୍ରତ୍ୟୁଷ ବାବୁଙ୍କୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ, କାହିଁକି ନା ସିଏ ମୋ ପାଇଁ ବହୁତ କିଛି କରିଛନ୍ତି। ପ୍ରତ୍ୟୁଷ ବାବୁ କଷ୍ଟ ପାଇଲେ ମୁଁ ମୋଟେ ସହିପାରିବିନି। ତୁ କିଛି କର ନା ବୋଉ, ଯେମିତି ତାଙ୍କ ଚାକିରି ତାଙ୍କୁ ପୁଣି ଥରେ ମିଳିଯିବ।
ଆଜି କ'ଣ ଏତେ ଲେଟ୍ ହେଲା?
ହଁ, ଅଫିସରୁ ମିଟିଂ ସାରିଲା ପରେ ତିନିଟା ସାଇଟ୍ ବୁଲିବାର ଥିଲା। ସାଇଟ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଛି ତ, ସେଇଥିପାଇଁ ଟିକେ ଡେରି ହେଲା। ଆଉ
ଆଜି ଅଫିସରେ କ'ଣ ହେଲା ଶୁଣିଛ ନା ନାହିଁ?
ପ୍ରତ୍ୟୁଷ କଥା କହୁଛ? ଶୁଣିଛି।
ମମି ଯାହା କଲେ କ'ଣ ଠିକ୍ କଲେ? ପ୍ରତ୍ୟୁଷଙ୍କର ତ କିଛି ଦୋଷ ନଥିଲା।
ଦୋଷ ନଥିଲା? ପ୍ରତ୍ୟୁଷ ପାଇଁ ଆମ ହାତରୁ ଗୋଟେ ବଡ଼ ଆସାଇନମେଣ୍ଟ ଚାଲିଗଲା, ତମେ କହୁଛ ଦୋଷ ନଥିଲା?
ଏଥିପାଇଁ ଆମ ସନ୍ଧ୍ୟା ଦାୟୀ।
କେମିତି?
ସନ୍ଧ୍ୟା ତାଙ୍କୁ ବାଧ୍ୟ କରି କୋଉ ଗୋଟେ ବୁକ୍ ଫେୟାରକୁ ବହି କିଣିବାକୁ ନେଇଗଲେ। ସେ ମିଟିଂ କଥା ଯେତେ କହିଲେ ବି ସନ୍ଧ୍ୟା ଶୁଣିଲେନି। ଏକଥା ସନ୍ଧ୍ୟା ନିଜେ ବାବାଙ୍କ ଆଗରେ ମାନିଛନ୍ତି।
ଓ ଗଡ୍, ବିଚାରା ପ୍ରତ୍ୟୁଷ।
ଏବେ କ'ଣ ହବ?
Let's C, ଯଦି ମମି ଡାଡି ପ୍ରତ୍ୟୁଷକୁ କ୍ଷମା କରିଦେଉଛନ୍ତି ତାହେଲେ ମୋର ସେଥିରେ କ'ଣ ଅଛି?
ଇଏ କ'ଣ କରୁଛ? ଏବେ ଏବେ ତ ଆସିଲ। ଅଫିସରୁ ଫେରିଲା ପରେ ଅଫିସ କାମ ଘରେ କାହିଁ କରୁଛ?
ଆରେ ନା ନା ମିତୁ, ଦି ଚାରିଟା ମେଲ୍ କରିବାର ଥିଲା। ମିତୁ, ଏ କ'ଣ କରୁଛ?
ବେଡରୁମକୁ ଏଣ୍ଟ୍ରି କଲା ପରେ no laptop, no office, nothing, ଖାଲି ମୁଁ ଆଉ ମୁଁ।
ଓକେ, ଆଜ୍ you wish.
ଏଇ, ଆମେ ବହୁତ ଦିନ ହେଲାଣି କୁଆଡ଼େ ଗୋଟେ ବାହାରକୁ ବୁଲିବାକୁ ଯାଇନୁ। ଚାଲ ନା କୁଆଡ଼େ ଗୋଟେ ଯିବା।
Why not? Mummy ବା ପ୍ଲାନ୍ କରିଛନ୍ତି।
ମୁଁ ଫ୍ୟାମିଲି ସାଙ୍ଗେ ଯିବା କଥା କହୁନି, ଏକା ତମ ସାଙ୍ଗେ ଯିବା କଥା କହୁଛି। ଖାଲି ତମେ ଆଉ ମୁଁ।
ଓହୋ ମିତୁ, it's not possible. ତମେ ତ ଜାଣିଛ ମୁଁ କେତେ ବ୍ୟସ୍ତ। ତା ଛଡ଼ା ନେକ୍ସଟ ୱିକ୍ରେ ତ ଜମାରୁ ପସିବୁଲ୍ ନୁହଁ। ହଁ, ତାପର ନେକ୍ସଟ ୱିକ୍ ଦେଖିବା।
ଯେତେ ବିଜି ହେଲେ ବି ସ୍ତ୍ରୀ ପାଇଁ ତ ଟାଇମ୍ ଦେବା କଥା ନା ନାହିଁ?
ଓ ସିଟ୍, ମିଷ୍ଟର ଅଗ୍ରୱାଲଙ୍କୁ ଫୋନ୍ କରିକି ପ୍ରୋଜେକ୍ଟର ସ୍କିମ୍ ବିଷୟରେ କହିବାର ଥିଲା।
ସେଦିନ ତ ବହୁତ ଭାଷଣ ଲେଖି ସେ ପେପରରେ ମୋ ରୁମ୍ରେ ରଖିଦେଇକି ଆସିଥିଲୁ। ଆଜି କ'ଣ ହେଲା? ଓ, ସେ ଆଡଭାଇସ୍ ଗୁଡ଼ାକ ସବୁ ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ନୁହଁ ନା କ'ଣ? ମୁଁ ଯାହା କହୁଛି କର, ବଟ୍ ମୁଁ ଯାହା କରୁଛି ତାକୁ ଦେଖିକି ଆଖି ବନ୍ଦ କରିଦିଅ।
I think ଏଇଟା ତୋ ମନ୍ତ୍ର।
ରାତ୍ରି, ମୁଁ କ'ଣ କରିଛି?
Wow, what a simple question. ତୁ କ'ଣ ଭାବୁଛୁ, ତୁ ଡ୍ୟାଡିଙ୍କୁ ମିଛ କହିଲୁ ଆଉ ଡ୍ୟାଡି ତୋ କଥା ବିଶ୍ୱାସ କରିଗଲେ ବୋଲି ମୁଁ ବି ତୋ କଥା ବିଶ୍ୱାସ କରିଯିବି? You know what Sandhya, ତୁ ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍। ଦି ଡ୍ରପ୍ ଲୁହ ଝରେ ଏ ଘରର ସମସ୍ତଙ୍କ ହୃଦୟ ଜିତି ନେଇପାରୁ, ବଟ୍ I am ସରି, ଏ ରାତ୍ରିର ନୁହଁ। ତୁ ବୁକ୍ ଫେୟାର ଯାଇଥିଲୁ ନା? କି ବହି କିଣିଲୁ ଦେଖା ମତେ। କମ। ମୁଁ ବହୁତ ଭଲ ଭାବରେ ଜାଣିଛି ତୁ ସେ ବୁକ୍ ଫେୟାରକୁ ଯାଇନ, ରାଦର ସେ ପ୍ରତ୍ୟୁଷର ବାଇକ୍ ପଛରେ ବସି ଏନ୍ଜୟ କର। ଅବଭିୟସଲି ସେ ହ୍ୟାଣ୍ଡସମ୍ ଅଛି, ସ୍ମାର୍ଟ ଅଛି, ଆଉ ତୁ ତା ସାଙ୍ଗରେ ଟିକେ ସମୟ ବିତେଇଲେ ଆରାମସେ ତୁ ତାକୁ ତୋ ଜାଲରେ ଫସି ଦେଇପାରିବୁ।
ରାତ୍ରି, ବାଜେ କଥା କହିବା ବନ୍ଦ କର।
ଏଇ, ସାଉଟ୍ କରିବା ବନ୍ଦ କର।
ମୁଁ ବି ଚାହୁଁନି, କିନ୍ତୁ ତମ ମନକୁ ଯାହା ଆସୁଛି ତମେ କହିଯାଉଛ, ମୁଁ କେମିତି ସହିଯିବି?
ସହିବାକୁ ତ ପଡ଼ିବ ନା, because ମୁଁ ଯାହା କହୁଛି କିଛି ଭୁଲ କହୁନି।
କହୁଛ, ତମେ ଭୁଲ କହୁଛ ରାତ୍ରି। ପ୍ରତ୍ୟୁଷ ବାବୁଙ୍କ ପାଇଁ ମୋ ମନରେ ସେମିତି କିଛି ବି ନାହିଁ। ସିଏ ମୋର ଜଣେ ବହୁତ ଭଲ ସାଙ୍ଗ, ବାସ୍।
ସାଙ୍ଗ? ଆଉ you mean friend? ନା ସିଏ ତୋର ସ୍କୁଲ ଫ୍ରେଣ୍ଡ, ନା କଲେଜ ଫ୍ରେଣ୍ଡ, ନା village friend. By the way, କୋଉ ଟାଇପ୍ର ଫ୍ରେଣ୍ଡ ତମେ? ସମଥିଙ୍ଗ ସ୍ପେଶାଲ ଟାଇପ୍ର, ରାଇଟ୍? ସତ କହ ମତେ, ତମମାନେ କୁଆଡ଼େ ଆଉ କ'ଣ ପାଇଁ ଯାଇଥିଲ?
ଜାଣିବାକୁ ଚାହୁଁଛ? ଠିକ୍ ଅଛି, ତାହେଲେ ଶୁଣ। ପ୍ରତ୍ୟୁଷ ବାବୁ ଆଉ ମୁଁ।
ମୁଁ ଇଏ କ'ଣ କରୁଛି? ସବୁ ସତ କଥା ଯଦି ମୁଁ ରାତ୍ରିଙ୍କୁ କହିଦିଏ, ରାତ୍ରି ଆଗରୁ ସାବଧାନ ହେଇଯିବେ ଆଉ ଯାହା ବି କରିବେ ମୋତେ ଲୁଚେଇକି କରିବେ। ତାହେଲେ ମୁଁ ତାଙ୍କୁ କେମିତି ସେଭ୍ କରିବି?
କୁଆଡ଼େ ହଜିଗଲୁ ତୁ? କ'ଣ କିଛି ନୂଆ ଟାଇପ୍ର ମିଛ କହିବା ପାଇଁ ଚିନ୍ତା କରୁଛୁ? ନୋ ପ୍ରୋବ୍ଲେମ୍, ତୁ ଆରାମସେ କହ, ମୁଁ ତୋର ସବୁ ମିଛକୁ ଏକ୍ସପୋଜ କରିଦେବି। କହ ନା।
ନା, କହିବିନି। ମୁଁ ତମକୁ କହିବା ଜରୁରୀ ଭାବୁନି।
ପତୁ, ପତୁ, ଟାଇମ୍ ହେଲାଣି ପରା, ଅଫିସ୍ ଯିବୁନି? ମୁଁ ରେଡ଼ି ହେଇସାରିଲିଣି। ତୁ ପରା ମୋତେ ଅଫିସ୍ ଗଲାବେଳେ ବସ୍ ଷ୍ଟାଣ୍ଡରେ ଛାଡ଼ିବୁ। ପତୁ।
ସରି, ଭୁଲି ଯାଇଥିଲି।
କ'ଣ ହେଇଛି ତୋର? କାଲିଠୁ ଏମିତି ଗୁମସୁମ ହେଇ ଅଛୁ, ମୋ ସହିତ ଟିକେ ଭଲରେ କଥା ବି ହେଇନୁ।
ସରି ଦି, ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ଅଫିସରୁ ଛୁଟି ନେଇଯାଇଛି। ଘରେ ଟିକେ ରେଷ୍ଟ ନେବି।
ଯଦି ଦେହଟା ଭଲ ଲାଗୁନି ତାହେଲେ ଡାକ୍ତରଙ୍କ ପାଖକୁ ଚାଲ। ଆରେ ତୁ ବସ୍, ମୁଁ ଦେଖୁଛି। ସନ୍ଧ୍ୟା, ଆ ଭିତରକୁ ଆ। ସନ୍ଧ୍ୟା, ତୁ କେମିତି ଅଛୁ?
ମୁଁ ଭଲ ଅଛି କବିତା ଆପା।
ହଠାତ୍ କେମିତି? ହଁ, ବୁଝିଲି, ପ୍ରତ୍ୟୁଷ ତତେ କହିଥିବ ନା ମୁଁ ଆସିଛି ବୋଲି।
ନାଇଁ କବିତା ଆପା, ସତ କଥା ହେଲା ମୁଁ ପ୍ରତ୍ୟୁଷ ବାବୁଙ୍କୁ ଦେଖା କରିବାକୁ ଆସିଛି।
କାଲିଠୁ ଏମିତି ଗୁମସୁମ ଚୁପଚାପ ହେଇ ଅଛି, ଭଲରେ କଥା ବି ହଉନି, ଏମିତି ମୁହଁ ଶୁଖେଇଛି ଯେ ମତେ ଜମାରୁ ଭଲ ଲାଗୁନି।
ପ୍ରତ୍ୟୁଷ ବାବୁ, ଆପଣଙ୍କୁ ଅଫିସରୁ?
ଅଫିସ୍? ମୁଁ ଆଜି ଅଫିସ୍ ଯାଇନି ସନ୍ଧ୍ୟା। ଆକ୍ଚୁଆଲି ମୋ ଦେହଟା ଟିକେ ଭଲ ଲାଗୁନଥିଲା ତ, ସେଥିପାଇଁ ଅଫିସରୁ ଛୁଟି ନେଇଯାଇଛି। ଆକ୍ଚୁଆଲି ଦି, ମୁଁ ଯେତେବେଳେ ଅଫିସକୁ ଯାଏ ସେତେବେଳେ ସନ୍ଧ୍ୟାକୁ କଲେଜରେ ଡ୍ରପ୍ କରିଦିଏ, ସୋ।
ହଉ, ସେ ଯାହା ବି ହଉ, ଭଲ ହେଲା ତୁ ଭଲ ଟାଇମ୍ରେ ଆସିଛୁ। ମୁଁ ଏବେ ଗାଁକୁ ଫେରି ଯାଉଥିଲି, ଗଲା ପୂର୍ବରୁ ତୋ ସହିତ ଦେଖା ହେଇଗଲା, ଭଲ ହେଲା।
ଜାଣିଛ ସନ୍ଧ୍ୟା, କବିତା ଦିଙ୍କୁ ପ୍ରମୋସନ୍ ମିଳିଯାଇଛି।
ମୁଁ ଏବେ ଆମ ସ୍କୁଲର ହେଡ୍ ମିଷ୍ଟ୍ରେସ୍। ହଉ, ଏବେ ଟାଇମ୍ ହେଇଗଲାଣି, ମୁଁ ଆସୁଛି।
ରହ, ତୋତେ ବସ୍ ପାଖରେ ଛାଡ଼ିଦେବି।
ନାଇଁ ନାଇଁ, ଥାଉ, ଦରକାର ନାହିଁ, ତୋ ଦେହ ଭଲ ନାହିଁ ନା, ତୁ ରେଷ୍ଟ ନେ, ମୁଁ ଅଟୋ ନେଇ ଚାଲିଯିବି। ଆସୁଛି ସନ୍ଧ୍ୟା।
ସନ୍ଧ୍ୟା, ତମେ ସାର୍ଙ୍କୁ କି ଅନ୍ୟ କାହାକୁ କିଛି ବି କହିନ ତ? ଆକ୍ଚୁଆଲି ତମେ ଯଦି କିଛି ବି କହିଦେବ, ଦେନ୍ ତମେ ହିଁ ପ୍ରୋବ୍ଲେମରେ ପଡ଼ିଯିବ।
ପ୍ରତ୍ୟୁଷ ବାବୁ, ମୁଁ ଯେତେ ପ୍ରୋବ୍ଲେମରେ ପଡ଼ିଲେ ପଛେ ପଡ଼ିବି, ହେଲେ ଯେମିତି ବି ହଉ ଆପଣଙ୍କ ଚାକିରି ଆପଣଙ୍କୁ ଫେରେଇ ଦେବି।
ନାଇଁ ସନ୍ଧ୍ୟା, ମୁଁ ଡିସିସନ୍ ନେଇସାରିଛି। ମିଷ୍ଟର ମହାପାତ୍ରଙ୍କ କମ୍ପାନୀ ସହିତ ଆମ କମ୍ପାନୀର ସେ ଡିଲ୍କୁ ମୁଁ ପୁଣି ଥରେ ଯେମିତି ହେଲେ ଫାଇନାଲ୍ କରିବି। ତାପରେ ଯଦି ସାର୍ ମ୍ୟାମ୍ ଚାହିଁବେ, ମୁଁ ଚାକିରିକୁ ବ୍ୟାକ୍ କରିବି, ଅଦରୱାଇଜ୍ କରିବିନି।
ଆପଣ କ'ଣ ସେ ଡିଲ୍କୁ ଆଉ ଫାଇନାଲ୍ କରିପାରିବେ?
ଚେଷ୍ଟା କରିବି। ଆକ୍ଚୁଆଲି ମୋ ପାଖରେ ଗୋଟେ ଆଇଡ଼ିଆ ଅଛି ଆଣ୍ଡ I Hope ମୁଁ ସେଥିରେ ନିଶ୍ଚୟ ସକ୍ସେସ୍ ହେବି।
ସେଥିରେ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି କି?
ନୋ thanks, ତମେ କଲେଜ ଯାଅ ଆଣ୍ଡ I am ସରି, ମୁଁ ଆଜି ତୁମକୁ କଲେଜରେ ଡ୍ରପ୍ କରିପାରିବିନି।
First of all, material ସବୁ ନମ୍ବର 1 ୟୁଜ୍ ହେବ। ନେକ୍ସଟ, ବିଲ୍ଡିଂର ପ୍ଲାନ୍ ଯେମିତି ଟିକେ ବି ଏପଟ ସେପଟ ହେବନି। Okay?
Okay.
I am sorry, next time ଆମେ ଡିସ୍କସନ୍ କରିବା। Okay?
Sure sir.
I am very sorry Pratyush. ଯଦି ତମେ ତୁମର ଚାକିରି ପାଇଁ ମୋତେ ରିକ୍ୱେଷ୍ଟ କରିବାକୁ ଆସିଥାଅ, ଦେନ୍।
ନାଇଁ ସାର୍, ମୁଁ ସେଥିପାଇଁ ଆସିନି। ମୁଁ ଭୁଲ କରିଛି ଆଉ ସେଥିପାଇଁ ମୋତେ ଯାହା ବି ପନିସମେଣ୍ଟ ମିଳିଛି ମୁଁ ତାକୁ ଆକ୍ସେପ୍ଟ କରିସାରିଛି। ମୁଁ ତ ଖାଲି ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲି।
କୁହ।
If you don't mind sir, ମୁଁ ଚାହୁଁଛି ଆଜି 1 PMରେ ଆପଣ ହୋଟେଲ ପାରାଡାଇଜ୍ ଇନ୍କୁ ଆସିବେ। It's a request sir.
କ'ଣ ପାଇଁ ହଠାତ୍ ଏମିତି ଗୋଟେ ପ୍ଲେସ୍କୁ ମୋତେ କାହିଁ ଡାକୁଛ?
ସାର୍ ପ୍ଲିଜ୍, ମୁଁ ଜାଣିଛି ଆପଣଙ୍କର ଆଉ ସେ ଭରସା ମୋ ଉପରେ ନାହିଁ, କିନ୍ତୁ ମୋ ଉପରେ ଟିକେ ଭରସା ରଖନ୍ତୁ। ଏ କମ୍ପାନୀରୁ ମୁଁ ମୋ କ୍ୟାରିୟର ଷ୍ଟାର୍ଟ କରିଛି, ସେଥିପାଇଁ ମୁଁ ଯାହା ବି କରିବି ଏ କମ୍ପାନୀର ଭଲ ପାଇଁ କରିବି। ପ୍ଲିଜ୍ ସାର୍, ମନା କରନ୍ତୁନି। ମୁଁ ଠିକ୍ ଗୋଟେ ବେଳେ ଆପଣଙ୍କୁ ୱେଟ୍ କରିଥିବି। ଆସୁଛି ସାର୍।
ପ୍ରତ୍ୟୁଷ ମୋତେ ହୋଟେଲକୁ କ'ଣ ପାଇଁ ଡାକୁଛି?
ମୋ ସାଙ୍ଗରେ ତାର କାମ କ'ଣ?
ମିଷ୍ଟର ମହାପାତ୍ରକୁ ମିଟ୍ କରିବାକୁ ଚାହୁଁଛି।
ସାହେବ ଡକେଇଥିଲେ?
ନା, ଆକ୍ଚୁଆଲି ମୁଁ ମୋ ତରଫରୁ ଆସିଥିଲି।
ତାହେଲେ ତ ଦେଖା ହେଇପାରିବନି।
ଶୁଣ, ସାର୍ଙ୍କୁ ସେ ଏବେ ଯଦି ମୋ ସାଙ୍ଗରେ ଦେଖା କରିବେ ଦେନ୍ ତାଙ୍କର ହ୍ୟୁଜ୍ ପ୍ରଫିଟ୍ ହେବ। ଆଉ ସେ ଏବେ ଯଦି ମୋ ସାଙ୍ଗରେ ଦେଖା ନ କରିପାରିବେ ଦେନ୍ ମୋର କିଛି ଲସ୍ ହେବନି, କିନ୍ତୁ ତାଙ୍କର ଲସ୍ ହେବ।
ଦେଖନ୍ତୁ, ମୁଁ ସେ ଲାଭ କ୍ଷତି କିଛି ଜାଣେ ନାହିଁ। ବିନା ଅନୁମତିରେ ମୁଁ ଛାଡ଼ିପାରିବି ନାହିଁ।
ସୂର୍ଯ୍ୟ, ଛାଡ଼ ତାଙ୍କୁ।
Good morning sir.
କୁହ।
Sir, I am an architect. ମୋ ପାଖରେ ଏମିତି କିଛି ପ୍ରୋଜେକ୍ଟ ଅଛି ଯାହା ଉପରେ ଯଦି ଆପଣ ଇନଭେଷ୍ଟ କରିବେ ଆପଣ ହ୍ୟୁଜ୍ ପ୍ରଫିଟ୍ ପାଇବେ। ଆଣ୍ଡ I think ଆପଣଙ୍କ ଭଳିଆ ରିଚ୍ ଇନଭେଷ୍ଟର ଏସବୁ ପ୍ରୋଜେକ୍ଟରେ ଇନଭେଷ୍ଟ କରିବା ନିହାତି ଦରକାର।
Don't advise ମି। ତୁମେ ତୁମର ପ୍ରୋଜେକ୍ଟର ଷ୍ଟ୍ରକ୍ଚର ଦେଖାଇଲା ପରେ ମୁଁ ଡିସାଇଡ୍ କରିବି। Please show me.
Sure sir. Sir, can I?
Hi, please sit.
Thank you sir. It's all over sir.
What do think? ମୁଁ ତୁମ ପ୍ରୋଜେକ୍ଟରେ ଇମ୍ପ୍ରେସ୍ଡ ହେଇଛି? ଯଦି ସେୟା ଭାବୁଥାଅ ଦେନ୍ ତୁମେ ଠିକ୍ ଭାବିଛ। I am impressed. ତୁମର କନଫିଡେନ୍ସ ଆଉ ଇଣ୍ଟେଲିଜେନ୍ସ ମୋତେ ଇମ୍ପ୍ରେସ୍ଡ କଲା, ଆଉ ଏ ପ୍ରୋଜେକ୍ଟରେ ମୁଁ ଇନଭେଷ୍ଟମେଣ୍ଟ କରିବା ପାଇଁ ମୁଁ ରାଜି। Thank you, congrats.
Thank you sir.
ହଁ Shibu, you meet him, a young and talented and intelligent architect.
Hello ma'am.
Hi.
କିଛି ଭଲ ଭଲ ପ୍ରୋଜେକ୍ଟର ପ୍ରପୋଜାଲ ନେଇକରି ଆସିଥିଲେ। I am impressed.
Oh nice. କେଉଁ କମ୍ପାନୀରେ ଜବ୍ କରୁଛ?
ଆକ୍ଚୁଆଲି ମ୍ୟାମ୍ ମୁଁ
କାହିଁକି ପଚାରିଲି ନା, ଆଜିକାଲି ବଡ଼ ବଡ଼ କମ୍ପାନୀ ନିଜର ପ୍ରଫେସନାଲିଜିମ୍ ଭୁଲିଗଲେଣି। Recently Rai group of company ସାଙ୍ଗରେ ଆମର ବ୍ୟାଡ୍ ଏକ୍ସପିରିଏନ୍ସ ହେଇଯାଇଥିଲା। ସୋ ମୁଁ ଚାହୁଁନି ପୁଣି ଥରେ।
ନୋ ମ୍ୟାମ୍, ଆପଣ ଟେନସନ୍ ନିଅନ୍ତୁନି। ମୁଁ ଏମିତି କିଛି ବି କରିବେନି ଯେଉଁଥିପାଇଁ ସାର୍ ଇନସଲ୍ଟ ଫିଲ୍ କରିବେ। ମୋର ଏ ପ୍ରୋଜେକ୍ଟ ଉପରେ ପୁରା କନଫିଡେନ୍ସ ଅଛି, ମୋ ଉପରେ ଭରସା ରଖନ୍ତୁ। ମୁଁ ଚାହୁଁଛି ଆପଣ ମୋ ବସ୍ଙ୍କ ସହିତ ମିଟ୍ କରିଦିଅନ୍ତୁ ଆଉ ଏ ଡିଲ୍ଟା ଫାଇନାଲ୍ କରନ୍ତୁ।
ସିଓର।
Now 12:30। By 1 PM ମୋତେ ହୋଟେଲ ପାରାଡାଇଜ୍ ଇନ୍ରେ ପହଞ୍ଚିବାକୁ ପଡ଼ିବ। That means ମୋର ବର୍ତ୍ତମାନ ବାହାରି ଯିବା ଉଚିତ। But I don't know Pratyush ସେଠି କ'ଣ କରିବାକୁ ଚାହୁଁଛି। Anyway, I have to go.
Dad, Shri କନଷ୍ଟ୍ରକ୍ସନର budget.
ସେଇଠି ରଖିଦେ, ମୁଁ ଆସିଲେ ଚେକ୍ କରିଦେବି।
ଏଠି ଆନାଦର ଗୁଡ୍ ନ୍ୟୁଜ୍, ପ୍ରତ୍ୟୁଷ ଜାଗାରେ ଆମକୁ ଜଣେ ଭଲ ଆର୍କିଟେକ୍ଟ ମିଳିଯାଇଛନ୍ତି। ହଁ, ପ୍ରତ୍ୟୁଷ ପରୀକ୍ଷା ବ୍ରିଲିଆଣ୍ଟ ନହେଲେ ବି he can handle. ମୁଁ କ'ଣ ଭାବୁଛି ଆପଣ ନୂଆ କ୍ଲାଏଣ୍ଟ ସହିତ ମିଟିଂ କରିବା ପୂର୍ବରୁ ତାଙ୍କ ସହିତ ଟିକେ ମିଟ୍ କରିଦିଅନ୍ତୁ, ମୁଁ ତାଙ୍କୁ ଡାକିଦେବି।
ନା ନାଇଁ ନାଇଁ, ଏବେ ଡାକ ନା, ମୁଁ ଆସିଲା ପରେ ତାଙ୍କୁ ମିଟ୍ କରିବି।
ବଟ୍ ଡାଡି କୁଆଡ଼େ ଯାଉଛନ୍ତି?
ଗୋଟେ ଅର୍ଜେଣ୍ଟ କାମରେ ଯାଉଛି।
ନାଇଁ, ସେମିତି ଯଦି କିଛି ଅର୍ଜେଣ୍ଟ କାମ ଅଛି ତାହେଲେ ଆପଣ ମୋତେ କୁହନ୍ତୁ, ମୁଁ ଆଉ କାହା ଥ୍ରୁରେ କିଛି କରେଇଦେବି।
ନା ନାଇଁ ନାଇଁ ନାଇଁ, ତୁ ପାରିବୁନି, ମୋତେ ଯିବାକୁ ପଡ଼ିବ।
ବଟ୍ ଡାଡି 1:30ରେ ମିଟିଂ ଅଛି, ଆପଣ ନ ରହିଲେ?
Don't worry, ମୁଁ ଠିକ୍ ସମୟରେ ଫେରି ଆସିବି। ଓକେ, ଆସୁଛି।
ବଟ୍ ଡାଡି ତ କହୁଥିଲେ ଆଜି ତାଙ୍କର ବିଶେଷ ସେମିତି କିଛି କାମ ନାହିଁ, କେବଳ ସେଇ ନୂଆ କ୍ଲାଏଣ୍ଟଙ୍କ ସହିତ ମିଟିଂ। ତାହେଲେ ଏଇ ଅର୍ଜେଣ୍ଟ କାମ ପୁଣି କ'ଣ?
ଲିଷ୍ଟରେ ଯାହା ସବୁ ଅଛି ଆଣିଛୁ ତ?
ହଁ ମା, ସବୁ ଆଣିଛି, ଆପଣ ଟିକେ ଭଲକି ଦେଖିଦେଉନାହାନ୍ତି।
କାଜୁ କିସମିସ୍ ଆଣିଛୁ?
ଏଇଠି ମମି।
ମିତୁ, ତୁ ସବୁଗୁଡ଼ା ଠିକ୍ସେ ଚେକ୍ କରିନେବୁ, ଆଉ ସବୁ ପ୍ରିପାରେସନ୍ ବି ତୁ ନିଜେ କରିବୁ। ୟା ଉପରେ କିଛି ଛାଡ଼ିବୁନି। ଲାଷ୍ଟ ଟାଇମ୍ ଇଏ ସବୁ କରିଥିଲା ଯେ ମୋ ସାଙ୍ଗମାନେ କେହି ବି ସାଟିସ୍ଫାଇ ହେଲେନି, ସବୁ ଜିନିଷ ଖରାପ କରିଦେଇଥିଲା।
ଆପଣ ଚିନ୍ତା କରନ୍ତୁନି ମା, ମୋ ଉପରେ ଭରସା ରଖନ୍ତୁ।
ଆକ୍ଚୁଆଲି କାହିଁକି କହୁଛି ନା, ଏ ଘରେ କିଛିଟା ଲୋକ ଅଛନ୍ତି ଯେଉଁମାନେ ଖାଲି ସ୍ପଏଲ୍ କରି ଜାଣିଛନ୍ତି, ଘରକୁ ବି ଆଉ ରିଲେସନସିପ୍କୁ ବି। ଟିକେ ବି ସେଲ୍ଫ ରେସ୍ପେକ୍ଟ ନାହିଁ ଯେ ଘରଟାକୁ ନିଜର ବୋଲି ଭାବିଛନ୍ତି।
ଲାଗୁଛି ଭାଉଜ, ଘରେ ଆଜି କିଛି ଗୋଟେ ସ୍ପେଶାଲ ସେଲିବ୍ରେସନ ହବାକୁ ଯାଉଛି।
ହଁ, ଆକ୍ଚୁଆଲି ମମି ଆଜି ଗୋଟେ
ମୁଁ କହୁଛି, ହଁ, ନିଶ୍ଚୟ ମାଇଙ୍କର କିଟି ପାର୍ଟି। ମୁଁ ଠିକ୍ କହିଲି ନା?
ମିତୁ, ଲେଟ୍ ହେଉଛି, ପ୍ରିପାରେସନ୍ ଆରମ୍ଭ କରିଦେ।
ଚାଲ ଭାଉଜ, ମୁଁ ତମକୁ ହେଲ୍ପ କରିଦେବି।
ନୋ,